ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ସଜ୍ଜନ ବୃନ୍ଦ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟର କଥା, ଯେଉଁଥିରେ ମହାପ୍ରଭୁଙ୍କର ବିଭିନ୍ନ ଅବତାରର ବର୍ଣ୍ଣନା କରାଯାଉଥିଲା। ମହାପ୍ରଭୁ ଯେଉଁ ସ୍ଥିତିରେ ଥାଆନ୍ତି, ତାଙ୍କୁ ଭକ୍ତର ଉଦ୍ଧାର ପାଇଁ, ଭକ୍ତର କଲ୍ୟାଣ ପାଇଁ ଅବତାର ନେବାକୁ ପଡ଼ିଥାଏ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏ ଯେତେ ଯେତେ ଅବତାର କେବଳ ଭକ୍ତକୁ ଅନୁଗ୍ରହ କରିବା ପାଇଁ, କରୁଣା କରିବା ପାଇଁ, କୃପା କରିବା ପାଇଁ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଭକ୍ତ ପାଇଁ ଭଗବାନଙ୍କର ଅବତାର, ସେଇ ଯେଉଁ ସୁନ୍ଦର ଅବତାର ସବୁ ମହାପ୍ରଭୁ ଗ୍ରହଣ କରିଛନ୍ତି, ତାହା ଆଜି ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛନ୍ତି।
ଜୟ।
ବିଗତ ପର୍ଯ୍ୟାୟରେ ଆମେ ପୃଥୁଙ୍କର ଚରିତ୍ର ଆସ୍ୱାଦନ କରୁଥିଲେ। ତେବେ ଆସନ୍ତୁ, ଆଜି ଅତିବଡ଼ି ଜଗନ୍ନାଥ ଦାସ ପୁଣି କାହା ସମ୍ପର୍କରେ କହୁଛନ୍ତି ତାହା ଆସ୍ୱାଦନ କରିବା। ନାଭିର ବୀର୍ଜେ ସେ ଋଷଭ ଗୋବିନ୍ଦ, ସୁଦେବୀ ଉଦରେ ସମ୍ଭବ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
କପଟେ ଜଡ଼ ରୂପ ଧରି ଗୋବିନ୍ଦ, ସକଳ ଯୋଗ ସାଧ୍ୟ କରି ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ପରମହଂସ ମୁନି ଗଣେ ଗୋବିନ୍ଦ, ନମତି ଯାହାର ଚରଣେ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ସେ ସ୍ୱଚ୍ଛ ଶାନ୍ତ ଅନ୍ତର୍ଗତ ଗୋବିନ୍ଦ, ଅଶେଷ ସଙ୍ଗରୁ ବିମୁକ୍ତ ଗୋବିନ୍ଦ,
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଭାବରେ ଋଷଭ ଦେବଙ୍କର ଯେଉଁ ଅଲୌକିକ ମହିମା ତା ଅତି ସଂକ୍ଷିପ୍ତ ଭାବରେ କୀର୍ତ୍ତିତ ହେଇଛନ୍ତି, ଚର୍ଚ୍ଚିତ ହେଇଛନ୍ତି।
ଜୟ।
ଆମେମାନେ ଶୁଣିଥିଲେ ବିଗତ ପର୍ଯ୍ୟାୟରେ ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ। ତ ଯେଉଁ ସ୍ୱୟଂଭୁବ ମନୁ ବ୍ରହ୍ମାଙ୍କର ପୁତ୍ର ସେ ଏବଂ ତାଙ୍କର ପତ୍ନୀଙ୍କର ନାଁ ହେଉଛି ଶତରୂପା। ସେଇ ମନୁ ଏବଂ ଶତରୂପାଙ୍କର ମୈଥୁନରୁ 5 ଜଣ ସନ୍ତାନ ସନ୍ତତି ଆବିର୍ଭାବ ହେଇଥିଲେ। କିଏ କିଏ? ଦୁଇ ପୁତ୍ର, ଜଣେ ହେଉଛନ୍ତି ପ୍ରିୟବ୍ରତ ଆଉ ଜଣେ ହେଉଛନ୍ତି ଉତ୍ତାନପାଦ। ତିନି ଝିଅ ଆକୁତି, ପ୍ରସୂତି, ଦେବହୂତି। ଆକୁତି ରୁଚି ଋଷିଙ୍କୁ ବିବାହ ହେଇଥିଲେ, ପ୍ରସୂତି ଦକ୍ଷ ପ୍ରଜାପତିଙ୍କୁ ବିବାହ ହେଲେ ଏବଂ ଦେବହୂତି କର୍ଦମ ଋଷିଙ୍କୁ ବିବାହ ହେଇଥିଲେ, ଯାହାଙ୍କଠାରୁ ଭଗବାନ କପିଳ ଆବିର୍ଭାବ ହୋଇଥିଲେ, ଯେଉଁ କଥାକୁ ଆମେ ତୃତୀୟ ସ୍କନ୍ଧରେ ବିସ୍ତାରିତ ଭାବରେ ଆସ୍ୱାଦନ କରିବା। ମାତ୍ର ଯେଉଁ ଦୁଇ ପୁତ୍ର ଥିଲେ ଉତ୍ତାନପାଦ ଏବଂ ପ୍ରିୟବ୍ରତ, ସେଇ ଉତ୍ତାନପାଦଙ୍କ କଥା ଆମେ ଶୁଣିଛେ। ତାଙ୍କର ଦୁଇ ରାଣୀ ଥିଲେ ସୁନୀତି ଆଉ ସୁରୁଚି। ସୁନୀତିଙ୍କ ଠାରୁ ଧ୍ରୁବ ଆବିର୍ଭାବ ହୋଇଥିଲେ। ସୁନୀତିଙ୍କ ଠାରୁ ଧ୍ରୁବ ଏବଂ ସୁରୁଚିଙ୍କ ଠାରୁ ଉତ୍ତମ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛନ୍ତି ଉତ୍ତାନପାଦଙ୍କ କଥା। ମାତ୍ର ପ୍ରିୟବ୍ରତଙ୍କର ଯେଉଁ ପ୍ରିୟବ୍ରତ କିଏ ନା ଯିଏ ବ୍ରତରେ ପ୍ରିୟ, ସିଏ ହେଉଛନ୍ତି ପ୍ରିୟବ୍ରତ। ସେଇ ପ୍ରିୟବ୍ରତ ରାଜାଙ୍କର ବଂଶରେ ଯିଏ ଆସିଲେ ରାଜାମାନେ, ତାଙ୍କରି ସୁନ୍ଦର ଚରିତ୍ର ଶ୍ରୀମଦ୍ ଭାଗବତରେ ମଧ୍ୟ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରିୟବ୍ରତଙ୍କର ପୁତ୍ରଙ୍କର ନାଁ ଅଗ୍ନିଧ, ଅଗ୍ନିବାହୁ। ଅଗ୍ନିଧଙ୍କ ପୁଅ ନାଁ ନାଭି। ଆଉ ସେ ନାଭିଙ୍କ ଗର୍ଭରୁ ବା ନାଭିଙ୍କ ଔରସରୁ ଯେଉଁ ପୁତ୍ରଟି ଆସିଲେ ତାଙ୍କରି ନାଁ ହେଉଛି ଋଷଭ। ତ ସେ ଋଷଭ ଏଭଳି ଭାବରେ ତପସ୍ୱୀ ଥିଲେ, ବାହାରକୁ ସେ ଦେଖେଇ ହେଉନଥିଲେ। ଯେମିତି ପରମ କାରୁଣିକ ଗୁରୁଦେବ କୁହନ୍ତି ଯେ ପ୍ରକୃତ ସିଦ୍ଧ ସନ୍ଥ ମହାତ୍ମା ସେ ବାହାରକୁ କେବେ କହି ହୁଅନ୍ତିନି ମୁଁ ସନ୍ଥ, ମୁଁ ପରମହଂସ, ମୁଁ ଯୋଗୀ ବୋଲି। ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲେ ସନ୍ତ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ। ଅଗାଧ ଜଳସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁଷ ଜଳମାତ୍ରଣ ସଫରି ଫରଫରାୟତେ। ତ ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ମଧ୍ୟ ତାହା ବାହାରକୁ ଜଣାପଡ଼େ ନା, ମାତ୍ର ଗଣ୍ଡୁସେ ଜଳରେ ଯଦି ସଫରି ମାଛଟିଏ ଥାଏ ସେ ଫରଫର ହେଇକି ଜଣେଇ ଦିଏ ମୁଁ ଏଇଠି ଅଛି ବୋଲି। ସେମିତି ଯେଉଁମାନେ ସିଦ୍ଧ ମହାତ୍ମା ପରମହଂସ ସ୍ଥିତିରେ ପହଞ୍ଚିଛନ୍ତି ସେ କେବେ ବାହାରେ ବୁଲିକିରି କହନ୍ତିନି ମୁଁ ସନ୍ଥ ମହାତ୍ମା ପରମହଂସ ମୁଁ ସଦ୍ଗୁରୁ ବୋଲି। ତ ଏଇଭଳି ଜଣେ ମହାନ ସନ୍ଥ ଥିଲେ କିଏ? ଋଷଭଦେବ, ଯିଏ ଜଡ଼ ରୂପରେ ରହୁଥିଲେ। ଜଡ଼ କାହାକୁ କହନ୍ତି? ଶ୍ରୀମଦ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି। ଆମେ ସାଧାରଣତଃ ଜଡ଼ା ମାନେ ଯିଏ କଥା କହିପାରନ୍ତିନି ତାକୁ ବୁଝେ, କିନ୍ତୁ ପ୍ରକୃତ ଜଡ଼ କାହାକୁ କହନ୍ତି? କହିଲେ ଯେ ଆତ୍ମା ରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେ ଆତ୍ମାରାମେ ଜଡ଼ବତ, ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଏଇ ଭାବନାରେ ଯିଏ ମଜି ରହିଛନ୍ତି, ହଜି ରହିଛନ୍ତି, ସେ ପ୍ରକୃତରେ ଜଡ଼। ସବୁଠି ତୁ ତୁ ତୁ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁଠି ଆପଣ ହିଁ ଅଛନ୍ତି ପ୍ରଭୁ। ଏଇ ଭାବନା ଯାହାର ଆସିଛି, ଏଇ ସ୍ଥିତିରେ ଯିଏ ଦୃଢ଼ ଅଛନ୍ତି, ସେ ହେଉଛନ୍ତି ପ୍ରକୃତରେ ଜଡ଼। ତ ଏଇ ଯେଉଁ ଋଷଭଦେବ ସବୁଠି ଭଗବାନଙ୍କୁ ଦର୍ଶନ କରୁଥିବାରୁ କପଟେ ଜଡ଼ ରୂପ ଧରି ସକଳ ଯୋଗ ସାଧ୍ୟ କରି, ଏ କପଟତାରେ ଲୋକ ଦେଖିବାକୁ କ'ଣ ଏ କିଛି ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ ଭିତରେ ଭିତରେ ଏ ସମସ୍ତ ଯୋଗକୁ ସାଧନା କରି ପରମହଂସ ସ୍ଥିତିରେ ପହଞ୍ଚି ଯାଇଥିଲେ। ତେଣୁ ସେଇଥିପାଇଁ ସନ୍ଥ ମହାପୁରୁଷମାନେ ତାଙ୍କର ପାଦବନ୍ଦନା କରୁଛନ୍ତି। ସେ ସ୍ୱଚ୍ଛ, ସେ ଶାନ୍ତ ଏବଂ ଅନ୍ତର୍ମୁଖୀ ସନ୍ଥ ମହାତ୍ମା ଥିଲେ। ଆଉ ସେ ନିଜେ ହିଁ ଭଗବାନ ଜଗତକୁ ଏ ପ୍ରକାର ଶିକ୍ଷା ଦେବା ପାଇଁ ଜଡ଼ ରୂପରେ ଆସିଥିଲେ। ଯେଉଁ ଋଷଭଦେବ, ସେ ହିଁ ଭଗବାନଙ୍କର ଅବତାର। ଆଉ ସେଇ ଋଷଭଙ୍କର ଅରସରୁ ମଧ୍ୟ କିଏ ଆସିଛନ୍ତି? 100 ପୁଅ ଆସିଥିଲେ। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଅଜନାଭ ଥିଲା ଭରତ ଭାରତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭରତ ମହାରାଜ କି।
ଜୟ।
ସଜ୍ଜନ ବୃନ୍ଦ, ଆମେମାନେ ଆସ୍ୱାଦନ କରିଛନ୍ତି ପୂର୍ବେ ଏ ଅଜନାଭ ଥିଲା। ଆମେ ଯେଉଁ ଭାରତ ବର୍ଷରେ ବାସ କରୁଛେ ଏହାର ପୁରୁଣା ନାଁ ଥିଲା ଅଜନାଭ। ଅଜ କହିଲେ ବ୍ରହ୍ମା, ବ୍ରହ୍ମାଙ୍କର ନାଭି ପ୍ରଦେଶରୁ ସୃଷ୍ଟି ହେଇଥିବାରୁ ଏହାର ନାଁ ଥିଲା ଅଜନାଭ। କେବେ ୟା ନାଁ ଭାରତ ହେଲା ନା ଭରତୁ ଭାରତ ହେଲା। ସେ ଋଷଭଦେବଙ୍କର 100 ପୁତ୍ର ଥିଲେ, ତାଙ୍କ ଭିତରେ ଜ୍ୟେଷ୍ଠ ପୁତ୍ରଙ୍କର ନାଁ ହେଉଛନ୍ତି ଭରତ। 9 ଜଣ ନବଦ୍ୱୀପରେ ରାଜା ହେଲେ, ଆଉ 9 ଜଣ ନବବିପ୍ର ହେଲେ। 80 ଅଧିକ ଏକ ସୁତ ଜଗତେ ବିପ୍ର ରୂପେ ଖ୍ୟାତ। 81 ଜଣ ବ୍ରାହ୍ମଣ ରୂପରେ ପ୍ରତୀୟମାନ ହେଲେ। ତ 81 ହେଲେ ବ୍ରାହ୍ମଣ, ଇଏ ହେଲେ 18, 9 ଜଣ ନବଦ୍ୱୀପରେ ରାଜା, 9 ଜଣ ନବବିପ୍ର ହେଲେ, ଏମିତି 99 ହେଲେ। ଜ୍ୟେଷ୍ଠପୁତ୍ର ଭରତ, ଯିଏ ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ, ଯାହାଙ୍କର ନାମରେ ଏ ଭାରତର ନାଁ ନାମିତ କରାଗଲା। ପୂର୍ବେ ୟାର ନାଁ ଥିଲା ଅଜନାଭ। ସେଇ ଭରତଙ୍କ ଚରିତ୍ର ଆମେ ପଞ୍ଚମ ସ୍କନ୍ଧରେ ବିସ୍ତାରିତ ଭାବରେ ଆସ୍ୱାଦନ କରିବା। ତେବେ ପୁନଶ୍ଚ ଭଗବାନ କ'ଣ କ'ଣ ଅବତାର ନେଲେ? ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନର ଶରୀର ଅଶଶିର ସୁବର୍ଣ୍ଣ ବର୍ଣ୍ଣ ଜଟାଧାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସଜ୍ଜନ ବୃନ୍ଦ, ଆମେମାନେ ଆସ୍ୱାଦନ କରୁଥିଲେ, ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ପୁଣି ମୋହର ଯଜ୍ଞ କାଳେ ମନ୍ତ୍ରେ ଉପୁଜିଲା ଅନଳେ।
ଜୟ।
ଯେତେବେଳେ ଯଜ୍ଞରେ ଆହୁତି ପ୍ରଦାନ କରାଯାଉଥିଲା ବ୍ରହ୍ମାଙ୍କ ଯଜ୍ଞରେ, ସେ ଅଗ୍ନି ଭିତରୁ ହଠାତ୍ ଏକ ଦିବ୍ୟ ସୁନ୍ଦର ରୂପ ଧାରଣ କରି ପ୍ରଭୁ ପ୍ରକଟ ହେଲେ ହୟଗ୍ରୀବ ରୂପରେ। ତାଙ୍କର ବେକଠାରୁ ଉପରକୁ ହେଉଛି ସୁନ୍ଦର ଭାବରେ ଗୋଟିଏ ଘୋଡ଼ାର ମୁହଁ, ଆଉ ଦେହଟି ହେଉଛି ମଣିଷର ଦେହ। ସୁବର୍ଣ୍ଣ ବର୍ଣ୍ଣ ଜଟାଭାର ନର ଶରୀର ସ୍ୱଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବେଦ ଯଜ୍ଞମୟ ଅଖିଳ ଦେବ ଆତ୍ମା ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ନିଶ୍ୱାସୁ ବେଦ ତିନି ଜନ୍ମିଲେ କର୍ମ କାଣ୍ଡ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ହୟଗ୍ରୀବ ଭଗବାନ କି ଭଗବାନ ତତ୍କ୍ଷଣାତ୍ ଯଜ୍ଞର ଆବିର୍ଭାବ ହେଲେ ଏବଂ ନାଙ୍କିରେ ବେଦଧ୍ୱନି କଲେ, ଯେଉଁଠି ଋକ୍, ସାମ ଏବଂ ଅଥର୍ବ ବେଦ ସୁନ୍ଦର ଭାବରେ ତାଙ୍କର ନାକର ଯେଉଁ ନିଶ୍ୱାସ ବାହାରିଲା, ସେଇଥିରୁ ବେଦର ଧ୍ୱନି ହେଲା।
ଜୟ।
ମହାପ୍ରଭୁ ହୟଗ୍ରୀବ ଅବତାର ହେଲେ, ବ୍ରହ୍ମାଙ୍କ ଯଜ୍ଞ ମଣ୍ଡପରେ ଯଜ୍ଞ ଅନଳରୁ ପ୍ରଭୁ ପ୍ରକଟିତ ହେଲେ। ତ ଏ ଭଗବାନଙ୍କର ଯେତେବେଳେ ପ୍ରକଟର କଥା ଆସୁଛି, କେତେବେଳେ? କେବଳ ଭକ୍ତମାନଙ୍କର କଲ୍ୟାଣ ପାଇଁ, ଭକ୍ତମାନଙ୍କର ଉଦ୍ଧାର ପାଇଁ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ଭାବ ବିନୋଦିଆ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ତ ଏତେ ବଡ଼ ସନ୍ଥ ମହାପୁରୁଷ ନିଜକୁ ଭୃତ୍ୟର ଭୃତ୍ୟ କହିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତ ଆଜି ଭଗବାନ ନିଜକୁ ଭକ୍ତ ପାଖରେ ବିକି ଦେଇଛନ୍ତି। ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ, ଭକ୍ତ ପାଖରେ ସ୍ୱତନ୍ତ୍ର ମୁଁ ନୁହେଁ। ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ, ଏ କଥା ଅମ୍ବରୀଶ ଚରିତ୍ରରେ ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଯୁଗାନ୍ତ କାଳେ ମହାଜଳେ ରାଜାର ତର୍ପଣର କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ଚଳୁରେ ଦଇତାରି ମିଳିଲେ ମତ୍ସ୍ୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ବିପ୍ଳବେ ବେଦ ରାଶି ଥିଲା ଯେ ମହାଜଳେ ପଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେଦ ସଲିଳୁ ଧରି ମନୁକୁ ଦେଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ମତ୍ସ୍ୟ ଭଗବାନ କି ପ୍ରଳୟ ପୟୋଧି ଜଳେ ଧୃତବାନ ସେ ବେଦଂ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ।
ଜୟ।
ଆଜି ମହାପ୍ରଭୁ ଯେତେବେଳେ ଯୁଗାନ୍ତର ସମୟ ହେଇଛି, ଗୋଟିଏ ଯୁଗର ଶେଷ ସମୟ ହେଇଛି, ମହାରାଜ ସତ୍ୟବ୍ରତ ସମୁଦ୍ରରେ ସ୍ନାନ କରି ତର୍ପଣ କରୁଛନ୍ତି। ଯେତେବେଳେ ଜଳ ସୂର୍ଯ୍ୟଙ୍କୁ ଦେଉଛନ୍ତି, ହଠାତ୍ ଦେଖିଲେ ତାଙ୍କ ହସ୍ତରେ ଥିବା ଜଳରେ ଏକ କ୍ଷୁଦ୍ର ମୀନଟିଏ, ମାଛଟିଏ ଦେଖିଲେ। ସେଇ ମାଛ କ୍ରମଶଃ ବଡ଼ ହେବାକୁ ଲାଗିଲା। କମଣ୍ଡଳୁରେ ମହାରାଜ ତାକୁ ରଖିଲେ। ନା ମହାରାଜ, ମୋତେ ଏଥିରେ ଜାଗା ହେଉନି, ମୋତେ ଗୋଟେ ପୁଷ୍କରଣୀରେ ରଖନ୍ତୁ। ପୁଷ୍କରଣୀରେ ରହିଲେ, ସେଠି ମଧ୍ୟ ଜାଗା ହେଲାନି। ନଦୀରେ ରଖିଲେ, ନଦୀରେ ବି ଜାଗା ହେଲାନି। ଶେଷରେ ସମୁଦ୍ରରେ ଯାଇ କ'ଣ କଲେ ପ୍ରଭୁ? ନା ବେଦକୁ ଉଦ୍ଧାର କଲେ। ଏ ପୃଥିବୀ ହେଉଛି ଏକ ନାବ ସଦୃଶ। ଏ ପୃଥିବୀ ରୂପକ ନାବରେ ରହି ମହର୍ଷି ମନୁକୁ କ'ଣ କରିଛନ୍ତି? ମହର୍ଷି ମନୁକୁ ମହାପ୍ରଭୁ ବେଦକୁ ଉଦ୍ଧାର କରି ଅର୍ପଣ କଲେ। ଯେହେତୁ ଥରେ ପ୍ରଳୟ ଶେଷରେ ଭଗବାନଙ୍କ ହାତରୁ ବେଦ ଖସି ପଡ଼ିଥିଲା ଜଳ ଭିତରକୁ, ସେ ବେଦକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ପୁନଶ୍ଚ ମତ୍ସ୍ୟ ରୂପରେ ଆବିର୍ଭାବ ହୋଇଥିଲେ। ଇଏ ହେଉଛି ଭଗବାନଙ୍କର ମତ୍ସ୍ୟ ଅବତାର କଥା। ଅଷ୍ଟମ ସ୍କନ୍ଦ ଭାଗବତରେ ଆମେ ସେ କଥାକୁ ପୁନଶ୍ଚ ବିସ୍ତାରିତ ଭାବରେ ଶ୍ରବଣ କରିବା। ତାପରେ ପୁଣି ପ୍ରଭୁ କ'ଣ କଲେ? ବାସବ ସମ୍ପଦ ଉଦ୍ଧାରେ ଗୋବିନ୍ଦ, କ୍ଷୀର ସମୁଦ୍ର ମନ୍ଥିବାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଳି ସକଳ ଦେବାସୁର ଗୋବିନ୍ଦ, ସମୁଦ୍ରେ ସ୍ଥାପିଲେ ମନ୍ଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଗାଧ ଜଳ ମଧ୍ୟେ ହରି ଗୋବିନ୍ଦ, ମିଳିଲେ କୂର୍ମ ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ କଚ୍ଛପ ଭଗବାନ କି।
ଜୟ।
ମତ୍ସ୍ୟ ଅବତାର ପରେ ଗୋଟେ ସୁନ୍ଦର ଅବତାର ହେଲେ ଭଗବାନ କଛୁଆ ଅବତାର, କଚ୍ଛପ ଅବତାର। କାହିଁକି ଭଗବାନ କଚ୍ଛପ ରୂପ ଧାରଣ କଲେ? ନା ଯେତେବେଳେ ଦେବତାମାନଙ୍କର ସମ୍ପଦ ସବୁ ନଷ୍ଟ ହେଲା, ଥରେ ଦୁର୍ବାସା ଋଷି ଭଗବାନ ବିଷ୍ଣୁଙ୍କର ଦର୍ଶନ ସାରି ବୈକୁଣ୍ଠରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବାଟରେ ଯାଉ ଯାଉ ହଠାତ୍ ତାଙ୍କ ସହିତ ଦେବରାଜ ଇନ୍ଦ୍ରଙ୍କର ଭେଟ ହେଇଗଲା। ତ ବାବାଜୀ ଲୋକ ତ ଇନ୍ଦ୍ରଙ୍କୁ ଦେଖିଲେ ଆଉ କ'ଣ ଦେବେ? ନିଜ ଗଳାରେ ଭଗବାନଙ୍କ ପ୍ରଦତ୍ତ ମାଳଟି ପଡ଼ିଥିଲା, ତାକୁ ପଦ୍ମ ଫୁଲର ମାଳଟିଏ କାଢ଼ି ଯେତେବେଳେ ଇନ୍ଦ୍ରକୁ ଦେଇ ଦେଇଛନ୍ତି, ଇନ୍ଦ୍ର ମାଳଟିକି ଗ୍ରହଣ କଲେ, କିନ୍ତୁ ତାହାକୁ ମନ ଭିତରେ ଟିକେ ସନ୍ତୋଷଜନକ ବା ସନ୍ତୁଷ୍ଟ ଭାବରେ ଗ୍ରହଣ କରିନାହାନ୍ତି। ମନ ଭିତରେ ଅହଙ୍କାର ଆସିଲା, ବାବାଜୀ ଗୋଟେ ଗଳାରେ ପକେଇଥିବା ମାଳକୁ ମୋତେ ଦେଲେ, ମୁଁ ତାକୁ ଗଳାରେ ପକେଇବି? ତେଣୁ ସେ ନିଜେ ଗଳାରେ ନ ପକେଇ ସେ ମାଳଟିକି କ'ଣ କଲେ, ହସ୍ତି ଶୁଣ୍ଡରେ ଧରେଇ ଦେଇଛନ୍ତି। ଦୁର୍ବାସା 10 ପାଦ ଆଗକୁ ଚାଲିଗଲେଣି। ଆଉ ଆପଣ ଦେଖିବେ ହସ୍ତିକି ଯେକୌଣସି ଜିନିଷ ଦେଲେ ସେ ତାକୁ ସଙ୍ଗେ ସଙ୍ଗେ ଦେହରେ ପିଟିବ, ତାପରେ ତା କାଳେ ତା ଭିତରେ କୌଣସି କୀଟ ପୋକ ଥାଇପାରେ, ତେଣୁ ତାପରେ ପାଟିରେ ଖାଇବ। ତ ଯେତେବେଳେ ହସ୍ତିର ମସ୍ତକ ଉପରେ ମାଳଟି ପଡ଼ିଛି, ହସ୍ତି ଶୁଣ୍ଡରେ ଥୋଡ଼ ପାଡ଼ରେ କାଢ଼ି ତାକୁ ଯେତେବେଳେ ବାରମ୍ବାର ତା ଦେହରେ ପିଟିଛି, ପଦ୍ମର ପାଖୁଡ଼ା ଗୁଡ଼ାକ ଛିନଛତର ହେଇକରି ଗଦା ହେଇ ପଡ଼ିଲା। ଦୁର୍ବାସା ହଠାତ୍ କାହିଁ ମନେ ହେଲା, କାହିଁ ଦେଖୁଛି ଦୁର୍ବାସା ଭାବୁଛନ୍ତି, ମୁଁ ଯେଉଁ ମାଳା ଟିକେ ଅର୍ପଣ କଲି, ଇନ୍ଦ୍ର କାହିଁ ଭକ୍ତିର ସହକାରେ ତାହା ଗ୍ରହଣ କଲେନି? ଆରେ ତାହା ତ ଭଗବାନଙ୍କ ପ୍ରଦତ୍ତ ମାଳା, ତାହା ତ ନିର୍ମାଲ୍ୟ ସଦୃଶ। କାହିଁକିନା ଯେଉଁ ଫୁଲ ହଉ, ଚନ୍ଦନ ହଉ, ଧୂପ ହଉ ବା ବସ୍ତ୍ର ହଉ, ଭଗବାନଙ୍କ ପାଖରେ ଲାଗିଯାଇଥିବ, ଯଥା ସମୟରେ ପ୍ରଭୁଙ୍କ ଠାରୁ କାଢ଼ିଲେ ତାହା ନିର୍ମାଲ୍ୟ ହେଇଯାଏ। ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥା କାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ମହାପ୍ରଭୁଙ୍କ ପାଖରେ ଲାଗିଯାଇଥିବା ପୁଷ୍ପ, ଚନ୍ଦନ, ମାଳା ଇତ୍ୟାଦି ଯଥା ସମୟରେ କଢ଼ାଗଲେ ଭଗବାନଙ୍କ ପାଖରୁ ତାହା ନିର୍ମାଲ୍ୟ ହେଇଥାଏ। ତ ଆଜି ଯେତେବେଳେ ମହାପ୍ରଭୁଙ୍କର ପ୍ରସାଦୀ ମାଳାକୁ ଇନ୍ଦ୍ରକୁ ଦେଇଥିଲେ ଦୁର୍ବାସା, ଦୁର୍ବାସା ମାଳାକୁ ଶ୍ରଦ୍ଧାର ସହକାରେ ଭକ୍ତିର ସହକାରେ ଗ୍ରହଣ କରିନାହାନ୍ତି ଏବଂ ନିଜେ ନିଜର ଐରାବତ ହସ୍ତିର ଶୁଣ୍ଢରେ ଏଭଳି ଛିନଛତ୍ର କରି ନଷ୍ଟ କରିଦେଇଛନ୍ତି। ଦୁର୍ବାସାଙ୍କର ନଜର ପଡ଼ିଗଲା। ଦୁର୍ବାସା କହିଲେ, ଇନ୍ଦ୍ର, ତୁ ଇଏ ପଦ୍ମ ଫୁଲର ମାଳାକୁ ଅସମ୍ମାନିତ କରୁନୁ ଯେ ସାକ୍ଷାତ ପଦ୍ମାଳୟଙ୍କୁ ତୁ ଅସମ୍ମାନିତ କରିଛୁ। ପଦ୍ମରେ ନିବାସ କରନ୍ତି ମା ପଦ୍ମାଳୟ ଲକ୍ଷ୍ମୀ। ତୁ ଲକ୍ଷ୍ମୀକି ଅସମ୍ମାନିତ କରିଥିବାରୁ ଆଜିଠାରୁ ତୁ ଲକ୍ଷ୍ମୀ ଛଡ଼ା ହେଇଯିବୁ। ତ ଆଜି ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଇଗଲେ। ସବୁ ଥାଇକିରି ମଧ୍ୟ ଭୋଜନ ମିଳିଲାନି। ଯଦି ମା ଲକ୍ଷ୍ମୀଙ୍କର କରୁଣା ନଥାଏ, ମାଙ୍କର କୃପା ନଥାଏ, ଆପଣଙ୍କ ପାଖରେ ଯେତେ ସମ୍ପତ୍ତି ଥିଲେ ମଧ୍ୟ ଆପଣଙ୍କୁ ଭୋଜନ ମିଳିବନି।
କିନ୍ତୁ ଜମା କିଛି ନଥାଇକିରି ଯଦି ମାଆଙ୍କର କରୁଣା ଥାଏ, ଆପଣ ନିଶ୍ଚିନ୍ତ ଭୋଜନ ସମୟରେ ଆପଣଙ୍କୁ ଭୋଜନ ପ୍ରାପ୍ତ ହେବ। ଇଏ ମାଆଙ୍କର କରୁଣା। ତେଣୁ ଆଜି ଇନ୍ଦ୍ରଙ୍କର ଏ ଅବସ୍ଥା ହେବାରୁ ସବୁ ଦେବତାମାନେ ଏକତ୍ରିତ ହେଇ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମେ ଲକ୍ଷ୍ମୀ ଚଢ଼ା ହେଇଯାଇଛୁ, କେମିତି ଲକ୍ଷ୍ମୀକି ପ୍ରାପ୍ତ ହେବୁ? ତ ଭଗବାନଙ୍କ ନିର୍ଦ୍ଦେଶ ହେଲା, ହେ ଦେବତାମାନେ ଗୋଟିଏ କାମ କର, କ୍ଷୀର ସମୁଦ୍ରକୁ ମନ୍ଥନ କର। ଯଦି କ୍ଷୀର ସମୁଦ୍ରକୁ ମନ୍ଥନ କରିବ, ରାକ୍ଷସମାନଙ୍କର ସହଯୋଗ ନେଇକରି କରିବ। ତ ଦେବତାମାନେ ରାକ୍ଷସମାନେ ଏକତ୍ରିତ ହେଇ ମନ୍ଦର ପର୍ବତକୁ ଆଣିବାକୁ ଚେଷ୍ଟା କଲେ ଭଗବାନଙ୍କ ନିର୍ଦ୍ଦେଶରେ, ପାରିଲେନି। ଶେଷରେ ଭଗବାନ ଗରୁଡ଼ ପୃଷ୍ଠରେ ମନ୍ଦର ପର୍ବତକୁ ଧାରଣ କରି ଆଣି ଯେତେବେଳେ ସମୁଦ୍ର ମଧ୍ୟରେ ପକେଇଛନ୍ତି, ସେ ମନ୍ଦର ପର୍ବତ ବୁଡ଼ିଗଲା। ଯେତେବେଳେ ମନ୍ଦର ପର୍ବତ ବୁଡ଼ିଗଲା, ମିଳିଲେ କୂର୍ମ ରୂପ ଧରି ଅଗାଧ ଜଳ ମଧ୍ୟେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଷ୍ଠେ ବହିଲେ ଗିରିବର, ମନ୍ଥନ କଲେ ଦେବାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗିରି ଘର୍ଷଣ କଣ୍ଡୁ ସୁଖେ, ନିଦ୍ରାନୟନ ଅଧମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମନ୍ଦର ପର୍ବତ ସମୁଦ୍ର ଗର୍ଭରେ ବୁଡ଼ିଗଲା, ଡୁବିଗଲା, ଦେବତାମାନେ ରାକ୍ଷସମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଆମେ ଲାକରି କ'ଣ କରିବା? ଆରେ ଏତେ ପରିଶ୍ରମ କରିକିରି କ୍ଷୀର ସମୁଦ୍ରକୁ ଆମେ ଦଧି କଲେ, ମନ୍ଦର ପର୍ବତ ପଡ଼ିଲା ତ ବୁଡ଼ିଗଲା, ତ ପୁଣି ଖୁଆ ଦଣ୍ଡ ହେବ କ'ଣ? ମନ୍ଥନ ହେବା ପାଇଁ ତ ଗୋଟେ ଖୁଆ ଦଣ୍ଡ ଦରକାର। ତ ଯେତେବେଳେ ସମସ୍ତେ ଚିନ୍ତିତ ହେଇ ପଡ଼ିଛନ୍ତି, ଏହି ସମୟରେ ପ୍ରଭୁ କ'ଣ କଲେ? କଚ୍ଛପ ରୂପ ଧାରଣ କରି ସେ ମନ୍ଦର ପର୍ବତକୁ ନିଜ ପୃଷ୍ଠ ଦେଶରେ ଧାରଣ କରି ଧୀରେ ଧୀରେ ଉଠିଲେ। ଯେମିତି ମନ୍ଦର ପର୍ବତ ଧୀରେ ଧୀରେ ଉଠିଲା, ତ ଦେଖି ଦେବତାମାନେ ରାକ୍ଷସମାନେ ଆଶ୍ଚର୍ଯ୍ୟ ହେଇଗଲେ। ବାସୁକୀ ନାଗକୁ ରଜୁ କରି ଗୋଟିଏ ପଟକୁ ରାକ୍ଷସମାନେ ରହିଲେ ବାସୁକୀ ନାଗର ମସ୍ତକ ପଟେ ଏବଂ ଦେବତାମାନେ ରହିଲେ ବାସୁକୀ ନାଗର ଲାଞ୍ଜ ପଟେ। ଏବେ ମନ୍ଥନ କାର୍ଯ୍ୟକ୍ରମ ଚାଲିଲା। ଯେତେବେଳେ ଘର୍ଷଣ ହେଲା, ଏତେ ବଡ଼ ପର୍ବତ ଖଣ୍ଡ ମହାପ୍ରଭୁଙ୍କର ପୃଷ୍ଠ ଦେଶରେ ରହିକିରି ଘର୍ଷଣ ହେଲା, ମହାପ୍ରଭୁ ଟିକେ ସେଇଠି ଯେମିତି ଯାଦୁ ହେଲେ କୁଣ୍ଢେଇବାକୁ ବଡ଼ ଆନନ୍ଦ ଲାଗେ, ପଛରେ କିନ୍ତୁ ବହୁତ ପୀଡ଼ା ହୁଏ। ଆଜି ସେ କଥା ଭାଗବତରେ କହୁଛନ୍ତି, ମନ୍ଥନ କଲେ ଦେବାସୁର ଗିରି ଘର୍ଷଣ। ଭଗବାନଙ୍କର ଯେତେବେଳେ ଗିରି ଘର୍ଷଣ ହେଲା, ସେ ଯେଉଁ କଣ୍ଡୁ ହେଲା, ଭଗବାନ ସେ କଣ୍ଡୁର ସୁଖ ଟିକେ ନେଇ ଆନନ୍ଦରେ ବିଶ୍ରାମ କଲେ। ପୁନଶ୍ଚ କ'ଣ କଲେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।